ପିଲାମାନେ, ଆଜିର ଗଣିତ କାର୍ଯ୍ୟକ୍ରମକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଅଙ୍କନ ପଢ଼ିବା, ଅଙ୍କନ 4 ପଢ଼ିବା। ଆଜିର ବିଷୟବସ୍ତୁ ରହିଛି ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର, ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ। ଆମେ ଏଗୁଡ଼ାକ ସବୁ ଅନ୍ତର୍ଲିଖନ କରିବା ପିଲାମାନେ। ତାପରେ ଆଉ ଗୋଟେ କ୍ଲାସ୍ରେ ଆମେ ପଢ଼ିବା ତାର ପରିଲିଖନ, କିନ୍ତୁ ପ୍ରଥମେ ତାର ଅନ୍ତର୍ଲିଖନ ପଢ଼ିବା। ଆଚ୍ଛା, ଏଇଟା ପଢ଼ିବା ପୂର୍ବରୁ ମୁଁ ତୁମକୁ କହି ରଖେ, ମୁଁ କେତେକ ସ୍ଲାଇଡ଼୍ କରିଛି, ସେ ସ୍ଲାଇଡ଼୍ ଗୁଡ଼ିକ ଆଗେ ଟିକେ ଦେଖିବା, ତାର କନସେପ୍ଟ ଗୁଡ଼ାକ ବୁଝିବା। ତାପରେ ସିଧାସଳଖ ମୁଁ ତୁମ ସମ୍ମୁଖରେ ଅଙ୍କନ ଗୁଡ଼ିକ କରିବି, ତୁମେ ସେଗୁଡ଼ାକ ଦେଖିବ, ଦେଖିକି ନିଜେ ମଧ୍ୟ କରିବ। ତେଣୁ ବର୍ତ୍ତମାନ ତାକୁ ବୁଝିବା ପାଇଁ ଟିକେ ସ୍ଲାଇଡ଼୍ ଦେଖିବା, ଆଉ ମଧ୍ୟ ଯଦି ସମୟ ହେବ ମୁଁ ତୁମକୁ ବୋର୍ଡ଼ରେ ମଧ୍ୟ କରିକି ଟିକେ ଦେଖେଇବି। ବର୍ତ୍ତମାନ ଦେଖ, ସ୍ଲାଇଡ଼୍ ଦେଖ ପିଲାମାନେ, ଯେ ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର, ଷଡ଼ଭୁଜ ଅନ୍ତର୍ଲିଖନ। ପ୍ରଥମେ ଦେଖ, ଏଇଟା ଗୋଟେ ମୁଁ ଦେଖେଇ ଦେଇଛି ଅଲରେଡ଼ି, ଏଇଟା ହେଇସାରିଛି। ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ। ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ମାନେ କ'ଣ? ବୃତ୍ତ ଭିତରେ ସେ ସମବାହୁ ତ୍ରିଭୁଜ ରହିବ, ଆଉ ସମବାହୁ ତ୍ରିଭୁଜର ଯେଉଁ ତିନୋଟି ଶୀର୍ଷବିନ୍ଦୁ ଅଛି ସେଇଟା ବୃତ୍ତ ଉପରେ ରହିବ। ଦେଖ, ଏ ବି ସି ଏ ହେଉଛି ସମବାହୁ ତ୍ରିଭୁଜ, ଏ ତିନୋଟି ବିନ୍ଦୁ ସମବାହୁ ତ୍ରିଭୁଜର ବୃତ୍ତ ଉପରିସ୍ଥ। ତେଣୁ ଏଇଟାକୁ କେମିତି କରିବ ମୁଁ ସେଇଟା କହିବି। ଦେଖ, ୟା ପର ସ୍ଲାଇଡ଼୍ରେ ପ୍ରଥମେ ଯେତିକି ବ୍ୟାସାର୍ଦ୍ଧ ଦିଆହେଇଥିବ ସେତିକି ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଯେମିତି ବୃତ୍ତ ଅଙ୍କନ କରନ୍ତି ଆମର ସେତିକି ବୃତ୍ତ ଅଙ୍କନ କରିବା। ତାପରେ ସେ ଯେତିକି ବ୍ୟାସାର୍ଦ୍ଧ ନେଲେ ସେତିକି ବ୍ୟାସାର୍ଦ୍ଧ ନେଇକି ଆମେ 6ଟି ଚାପ କାଟିବା। ଏଥିରେ ଦେଖ, ଚାପ କାଟିବା। ତାପରେ ତୁମର ଚାପ କାଟି ସାରିଲା ପରେ ନେକ୍ସଟ ସ୍ଲାଇଡ଼ ଦେଖ, ଗୋଟେ ଛାଡ଼ିକି ଗୋଟେ ଗୋଟେ ଛାଡ଼ିକି ଆମେ ଆଉ ଯେଉଁ ରହିଲା ଆମେ ତିନିଟା ଯେଉଁ ଚାପ ଅଛି ତାକୁ ଯୋଗ କରିବା, ଯେଉଁଟା ବୃତ୍ତ ଉପରେ ଅଛି। ଗୋଟେ ଗୋଟେ ଛାଡ଼ିବା, ଛାଡ଼ିକି ଯୋଗ କରିଦେ ସେ ଯେଉଁ ତ୍ରିଭୁଜଟା ପାଇବା ସେଇଟା ଗୋଟେ ସମବାହୁ ତ୍ରିଭୁଜ ହେବ। ସମବାହୁ ତ୍ରିଭୁଜ ମାନେ ସବୁ ବାହୁ ସମାନ, AB is equal to BC is equal to AC। ତାପରେ ଆମେ ଦେଖିବା କେମିତି ସମବାହୁ ତ୍ରିଭୁଜ, ଏଇଟା ଜାଣିଲ, ଏଇଟାକୁ କେମିତି କରାଯାଉଛି ସେଇଟା ଗୋଟେ ଦିଆହେଇଛି। ଆଉ ଗୋଟେ ତୁମର ଅଛି ଦେଖ, ସମବାହୁ ତ୍ରିଭୁଜ ଯଦି ହେଲା ବୃତ୍ତର କେନ୍ଦ୍ରଠାରେ ସେଠି 360 ଡିଗ୍ରୀ ହେବ। କିନ୍ତୁ ଏଇଠି ଦେଖ, ଏ ଓ ବି କୋଣ, ବି ଓ ସି କୋଣ ଆଉ ଏ ଓ ସି କୋଣ ତିନିଟାକ ସମାନ। ତେଣୁ ପ୍ରତ୍ୟେକ 360ରେ 3 ହରଦେରେ ଆମେ ପାଇବା 120 ଡିଗ୍ରୀ। ଆମେ 120 ଡିଗ୍ରୀ ଏ ଓ ବି ନେଇକି ମଧ୍ୟ ଆମେ କରିପାରିବା, ଚାପ କାଟିକି କରିପାରିବା। ଇଏ ଆଉ ଗୋଟେ ବିକଳ୍ପ ପ୍ରଣାଳୀ। ଦେଖ ଏଇଟା କେମିତି କରିବ, ଏଇଟା ମୁଁ ସିଧାସଳଖ ଏଇଟା କରିଦେଇଛି। ତେଣୁ ଏଠି ମଧ୍ୟ ଗୋଟେ ଛୋଟ ବୃତ୍ତ ନିଆହେବ କେନ୍ଦ୍ର ଚାରିପଟେ ନେଇ ତାର ଚାପ 6ଟି କାଟିଦେବା। କାଟି ସାରିଲା ପରେ ଗୋଟେକୁ ଛାଡ଼ିକି ଗୋଟେ ଆମେ ଜଏନ୍ କରିଦେବା, ତାହା ବୃତ୍ତ ଉପରେ ଛେଦ କରିବ ଏ ବି ସି ବିନ୍ଦୁରେ। ତାପରେ ଏ ବି ବି ସି ଆଉ ଏ ସିକୁ ଯୋଗ କରିଦେ ଆମେ ସମବାହୁ ତ୍ରିଭୁଜ ପାଇବା। ତାପରେ ନେକ୍ସଟ ଦେଖ, ଦତ୍ତ ବୃତ୍ତରେ ବର୍ଗଚିତ୍ର ଅନ୍ତର୍ଲିଖନ କେମିତି କରିବା। ବର୍ଗଚିତ୍ର କେମିତି ହେବ ଦେଖ, ପ୍ରଥମେ ଆମେ ନେବା ଗୋଟେ ବୃତ୍ତ ନେବା। ବୃତ୍ତ ନେଇସାରିଲା ପରେ ତାର କେନ୍ଦ୍ର ଦେଇକି ଗୋଟେ ବ୍ୟାସ ଅଙ୍କନ କରିବା। ବ୍ୟାସ ଅଙ୍କନ କରିସାରିଲା ପରେ ସେ ବ୍ୟାସ ମନେକର ଏ ବି ହେଲା, ସେ ଏ ବି ବ୍ୟାସକୁ ସମଦ୍ୱିଖଣ୍ଡ କରିବା, ଆମେ ପାଇଗଲେ ସି ଡି। ସେ ଆଉ ଗୋଟେ ବ୍ୟାସ, ସେ ବ୍ୟାସ ଦୁଇଟି ପରସ୍ପର ପ୍ରତି ଲମ୍ବ ହେବେ, ଏ ବି ଆଉ ବି ସି, ଏ ବି ବ୍ୟାସ ଆଉ ସି ଡି ବ୍ୟାସ, ସେ ଦୁଇଟି ବ୍ୟାସ ଓ ବିନ୍ଦୁରେ ଛେଦ କରିବେ। ତାପରେ ଆମର ଯେଉଁ ଚାରୋଟି ବିନ୍ଦୁ ବୃତ୍ତ ଉପରେ ରହିଲା ସେ ଚାରୋଟି ବିନ୍ଦୁକୁ ଆମେ ପର୍ଯ୍ୟାୟକ୍ରମେ ଯୋଗ କରିଦେବା। ଏ ସହିତ ବି ସିକୁ, ସି ସହିତ ବିକୁ, ବି ସହିତ ଡିକୁ, ଡି ସହିତ ଏକୁ ଆମେ ଯୋଗ କରିଦେଲେ ଆମେ ପାଇଯିବା ଗୋଟେ ବର୍ଗଚିତ୍ର। ଏଇଟା ହେଉଛି ବୃତ୍ତ ଭିତରେ ଦେଇଥିବା ବୃତ୍ତ ଭିତରେ ବର୍ଗଚିତ୍ର କିପରି ଅନ୍ତର୍ଲିଖନ କରିବ। ନେକ୍ସଟ ଦେଖ, ତା ଭିତରେ କେମିତି ଷଡ଼ଭୁଜ ଅନ୍ତର୍ଲିଖନ କରିବା। ଷଡ଼ଭୁଜ ଅର୍ଥାତ୍ 6ଟା ଭୁଜ, ତାର ସାଇଡ଼୍ ହେଉଛି 4ଟା ବାହୁ ନା ଛଅଟି ବାହୁ ଷଡ଼ଭୁଜ। ଦେଖ ପ୍ରଥମେ କେମିତି କରିବା, ଗୋଟେ ବ୍ୟାସ ନେଇଯିବା। ବ୍ୟାସ ନେଇକି ଆମେ କ'ଣ କରିବା ନା 180 ଡିଗ୍ରୀ କୋଣ ଅଙ୍କନ କରିବା। 180 ଡିଗ୍ରୀ କୋଣ ଅଙ୍କନ କରିସାରିଲା ପରେ ତାପରେ 60 60 120 ତା ଭିତରେ ଦୁଇଟି ଚାପ କାଟିବା। ତାପରେ କେନ୍ଦ୍ର ସହିତ ସେ ଦୁଇଟି ଚାପକୁ ଯୋଗ କରିଦେଇକି ବଢ଼େଇଦେବା। ଦେଖ କେନ୍ଦ୍ର ସହିତ ଦୁଇଟି ଚାପକୁ ଆମେ ଯୋଗ କରିକି ବଢ଼େଇ ଦେଲେ। ବଢ଼େଇ ସାରିଲା ପରେ ଆମେ ଏଠି 6ଟି ବ୍ୟାସାର୍ଦ୍ଧ ପାଇଛନ୍ତି, O A, O B, O C, O D, O E, O F। ଆମେ କ'ଣ କରିବା, ସେ 6ଟିକୁ ଆମେ ସେ ଯେଉଁ ବିନ୍ଦୁକୁ ଆମେ ଯୋଗ କରିଦେବା। ଦେଖ ବର୍ତ୍ତମାନ ଯୋଗ କରିଦେଲେ ଏ ସହିତ ବିକୁ, ବି ସହିତ ସିକୁ, ସି ସହିତ ଡିକୁ, ଡି ସହିତ ଇକୁ, ଇ ସହିତ ଏଫ୍କୁ ଆମେ ପାଇଗଲେ ଷଡ଼ଭୁଜ।
ତେଣୁ ଏଇଟା ହେଉଛି ଷଡ଼ଭୁଜ। ଦେଖ, ପ୍ରତ୍ୟେକ କୋଣ ଏ ଓ ବି କୋଣ, ବି ଓ ସି କୋଣ, ସି ଓ ବି କୋଣ, ଡି ଓ ଇ କୋଣ ଆଉ ଇ ଓ ଏଫ୍ କୋଣ, ଇଏ ସବୁ ସମାନ। ଆଉ ଗୋଟେ ରହିଛି ଏଫ୍ ଓ ଏ କୋଣ, ଏଗୁଡ଼ା ସବୁ ସମାନ। ଏଗୁଡ଼ା ପ୍ରତ୍ୟେକ 60 ଡିଗ୍ରୀ ହେବ। ତେଣୁ ଏଇଟା ହେଉଛି ଆମର ଆସିଗଲା ଷଡ଼ଭୁଜ। ତେଣୁ ଏବେ ମୁଁ ଟିକେ ବୋର୍ଡ଼ରେ କରିଦେବି, ଟିକେ ଦେଖେଇଦେବି ତୁମକୁ। ଦେଖ ପିଲାମାନେ, ଯେ ସାଧାରଣତଃ ଆମେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ସମବାହୁ ତ୍ରିଭୁଜ, ବାହୁ ତ୍ରିଭୁଜ ଅନ୍ତର୍ଲିଖନ। ଦେଖ ପିଲାମାନେ, ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା କେମିତି ନା, ବୃତ୍ତ ଭିତରେ ଆଗେ ବୃତ୍ତ କାଟିଦେବା। ବୃତ୍ତ ଅଙ୍କନ କରିସାରିଲା ପରେ ତାର କେନ୍ଦ୍ର ପାଇଯିବା। ତାର ଏଇଠୁ ଯେତିକି ତୁମର ବ୍ୟାସାର୍ଦ୍ଧ ରହିବ, ଏଇ ଯେତିକି ବ୍ୟାସାର୍ଦ୍ଧ ରହିବ ସେତିକି ବ୍ୟାସାର୍ଦ୍ଧର ଚାପ ନେବ। ଚାପ ନେଲେ ତୁମର ୟା ଭିତରେ 6ଟି ଚାପ ରହିବ। କେତୋଟି ଚାପ ରହିବ? 1 2 3 4 5 6, 6ଟି ଚାପ ରହିବ। ଆମେ ଗୋଟେକୁ ଛାଡ଼ିକି ଯୋଗ କରିଦେବା। ଏଠି ହେଲା, ତାପରେ ଏଇଟା ଯୋଗ କରିଦେବା। ଏଇଟା ଏ ବି ସି, ମୁଁ ଏଇଟା ରଫ୍ରେ କଲି। ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ। ଯଦି ଚାପଟା ଠିକ୍ ନିଆଯିବ ତେବେ ସେଇଟା ସମବାହୁ ତ୍ରିଭୁଜ ହେଇଯିବ। ଠିକ୍ ସେମିତି ସମବାହୁ ତ୍ରିଭୁଜ ଆଉ ଗୋଟେ ହେଉଛି ବର୍ଗଚିତ୍ର। ବର୍ଗଚିତ୍ର ଅନ୍ତର୍ଲିଖନ। ଏଇଟା ବୃତ୍ତ ମଧ୍ୟରେ, ବୃତ୍ତ ମଧ୍ୟରେ ବର୍ଗଚିତ୍ର କେମିତି ତୁମେ ନେଇଯିବ ବୃତ୍ତ, ତାପରେ ବୃତ୍ତ ନେଇସାରିଲା ପରେ ତାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଏଇଟାକୁ ବ୍ୟାସ ନେଇକି ତାପରେ ଯୋଗ କରିଦେବା। ଆମେ ଏ ବି ସି ଡି ପାଇଗଲେ। ସେହିପରି ବର୍ତ୍ତମାନ ଆମେ ଷଡ଼ଭୁଜ ଅଙ୍କନ କରିବା। ତା ପୂର୍ବରୁ ଷଡ଼ଭୁଜ କେମିତି କରିବା ଟିକେ ବୋର୍ଡ଼ରେ ଦେଖେଇଦେବି। ଷଡ଼ଭୁଜର ଅନ୍ତର୍ଲିଖନ ଏଇଟା ବୃତ୍ତ ମଧ୍ୟରେ। ଦେଖ, ଆଗେ ପ୍ରଥମେ ଗୋଟେ ବୃତ୍ତ ନେଇଯିବା। ବୃତ୍ତ ନେଇସାରିଲା ପରେ ତାପରେ 6ଟି ଚାପ କାଟିବା। 2 3 4 5 6ଟି ଚାପ କାଟିଦେଲି। ତାପରେ ଆମେ ପ୍ରତ୍ୟେକ ବିନ୍ଦୁ ଯେଉଁ ପାଇଲେ ସେଗୁଡ଼ା ଯୋଗ କରିଦେବା ବୃତ୍ତ ମଧ୍ୟରେ। ତେଣୁ ମୁଁ ଯୋଗ କରିଦେଲି। ଏଇଟା ନାଁ ଦେଇଦେବି A B C D E F। ତେଣୁ ଏଇଟା ଗୋଟେ ଷଡ଼ଭୁଜ ଅନ୍ତର୍ଲିଖନ ହେଲା। ଏବେ ଆମେ ସିଧାସଳଖ ସେଗୁଡ଼ାକ ଆମେ ସେ କାଗଜରେ ଅଙ୍କନ କରିବା। ମୁଁ ଅଙ୍କନ କରିବି, ତମେ ସବୁ ଦେଖିବ। ପିଲାମାନେ, ଆମେ ତ ସ୍ଲାଇଡ଼୍ରେ ଦେଖିଲେ ସେଗୁଡ଼ା କେମିତି ହେବ। ବର୍ତ୍ତମାନ ଅନୁଶୀଳନୀ ତୁମ ବହିରେ ଯେଉଁ ଅଛି, ଅନୁଶୀଳନୀ ତୁମର ଅଛି 6C, ସେଇ 6C ଅନୁଶୀଳନୀରେ ଥିବା ଯେଉଁ ପ୍ରଶ୍ନ ଗୁଡ଼ିକ ସେଗୁଡ଼ାକ ମୁଁ ସିଧାସଳଖ କରିବି, କାଗଜ ଉପରେ କରିବି। ତୁମେ ସେଗୁଡ଼ା ଦେଖିବ ମୁଁ କେମିତି ଅଙ୍କନ କରୁଛି। ଅବଶ୍ୟ ଏଠି ମୁଁ ପେନସିଲ୍ ନେଉନାହିଁ, ମୁଁ ଏଠି ଗୋଟେ ପେନ୍ ନେଉଛି ଯେଉଁଟାକି ପରିଷ୍କାର ତୁମକୁ ଦେଖିପାରିବ, ତୁମେ ଦେଖାଯିବ ତୁମକୁ। ତେଣୁ ସେଇଟା ତୁମେ କିନ୍ତୁ ପେନସିଲ୍ ନେବ, ଯେଉଁ ପେନସିଲ୍ ନେବ ତା ମୁନଟା ଏକଦମ ପୁରା ସାର୍ପ କରିଥିବ ଆଉ ସେ ଗାର ଗୁଡ଼ାକ ପୁରା କ୍ଲିଅର୍ ଆସୁଥିବ, ସେଇ ଅନୁସାରେ ତୁମେ କରିବ। ବର୍ତ୍ତମାନ ଦେଖ, ମୁଁ ବର୍ତ୍ତମାନ 1 ନମ୍ବର ଆରମ୍ଭ କରିବି 6Cର। ଏଇଠି ଦେଖ, ମୁଁ ସେଠି କୋଶ୍ଚେନ୍ ଲେଖି ରଖିଛି ଆଉ ଗୋଟେ ରଫ୍ ଚିତ୍ର ମଧ୍ୟ କରିଦେଇଛି। ଏଇଟା ରଫ୍ ଚିତ୍ର। ସେ ରଫ୍ ଚିତ୍ରରେ ମୁଁ ଗୋଟେ ବୃତ୍ତ କରିଛି, ବୃତ୍ତ ମଧ୍ୟରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିଦେଇଛି। ଏଇଟା ଯଦି କେନ୍ଦ୍ର ହୁଏ, ସେ କେନ୍ଦ୍ରରେ ସେ କୋଣ ଯଦି ଦେଖିବା, ସେଟା ହେଉଛି ପ୍ରତ୍ୟେକ କୋଣ ଯେଉଁ କେନ୍ଦ୍ରରେ ଅଛି, ଦେଖ ଏଇ ଯେଉଁ କୋଣ 120 ଡିଗ୍ରୀ ହେବ। ସେଇଟାକୁ ମୁଁ ଚାପ କରି କରିଦେଲି। ଏଠି 6ଟି ଚାପ ଆସିବ, 1 2ଟା 3ଟା 4ଟା 5ଟା 6ଟା। ବର୍ତ୍ତମାନ ଦେଖ ମୁଁ କେମିତି କରୁଛି। ପ୍ରଥମେ ନେଇଛି 4 ସେଣ୍ଟିମିଟର। ମୁଁ ଆଗେ ନେଇଯିବି ରେଖାଖଣ୍ଡ, ଗୋଟେ ରେଖା ନେଇଯିବି, ତା ଭିତରୁ ସରଳ ରେଖା ମଧ୍ୟରୁ ମୁଁ ଗୋଟେ 4 ସେଣ୍ଟିମିଟର ନେଇକି ମୁଁ ଅଙ୍କନ କରିବି। ଦେଖ, 4 ସେଣ୍ଟିମିଟର ନେଇଗଲି, 4 ସେଣ୍ଟିମିଟର। ହଁ, ଆଉ ଗୋଟେ କଥା, ମୁଁ ଆଗ ଇଏ କରିବା ପୂର୍ବରୁ ଆଗେ ବୃତ୍ତ କରିବି। ବୃତ୍ତ କରିସାରିଲା ପରେ ତାପରେ ଏଇଟା କରିବି। ରେଖାର କିଛି ଦରକାର ନାହିଁ। ପ୍ରଥମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ ମୁଁ କରିବି। ବୃତ୍ତ କରିସାରିଲା ପରେ ସେଇ ନେଇକି ଯେକୌଣସି ବିନ୍ଦୁରେ ମୁଁ ଚାପ କାଟିବି। 1 2 3 4, 6ଟି ଚାପ କାଟିବି, 5, 6। ତାପରେ ମୁଁ ତାକୁ ଗୋଟେକୁ ଛାଡ଼ିକି ପର୍ଯ୍ୟାୟକ୍ରମେ ଯୋଗ କରିଦେବି। ଦେଖ ମୁଁ କେମିତି ଯୋଗ କରୁଛି, ବିନ୍ଦୁକୁ ବିନ୍ଦୁ ଆଗେ ମ୍ୟାଚ୍ କରିବ, ତାପରେ ଜଏନ୍ କରିବ। ଦେଖ ଏଇଟା ହେଉଛି ଆସିଗଲା ଆମର ABC, ABC ଆମର ଆବଶ୍ୟକୀୟ ତ୍ରିଭୁଜ। ଲେଖିବ ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏଠି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଆମେ ଅନ୍ତର୍ଲିଖନ କରେ। ତାପରେ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଅନ୍ତର୍ଲିଖନ 3 ନମ୍ବର। ଦେଖ 3 ନମ୍ବର ପ୍ରଶ୍ନ ଅଛି, 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ବର୍ଗଚିତ୍ର ଅନ୍ତର୍ଲିଖନ କର। ତେଣୁ ଆମେ ନେଇଯିବା 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ନେଇଯିବା। ପ୍ରଥମେ ଏଇଠି ଆମେ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ନେଇଯିବା। 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ମୁଁ ଗୋଟେ ବୃତ୍ତ ନେଇଗଲି। ଦେଖ ମୁଁ ଟିକେ ରହିଥା, ଆଉ ଥରେ ଟିକେ ନେଇଯିବା। 2.5 ସେଣ୍ଟିମିଟର। ଠିକ୍ ଅଛି, 2.5 ସେଣ୍ଟିମିଟର ବୃତ୍ତ ମଧ୍ୟରେ ବୃତ୍ତ ହେଇଗଲା। ତା ମଧ୍ୟରେ ବର୍ଗଚିତ୍ର ଅଙ୍କନ କରିବା। ବର୍ଗଚିତ୍ର ଅଙ୍କନ କରିବା କେମିତି? ଆଗେ ଗୋଟେ ବ୍ୟାସ କରିଦେବା। ଏଇଟା ହେଉଛି କେନ୍ଦ୍ର, କେନ୍ଦ୍ରକୁ ଯୋଗ କରିକି ଆମେ ଗୋଟେ ବ୍ୟାସ ଅଙ୍କନ କରିବା। ତାପରେ ସେ ବ୍ୟାସକୁ ସମଦ୍ୱିଖଣ୍ଡ କରିବା। ଗୋଟେ ବ୍ୟାସ ଅଙ୍କନ କଲି, ତାପରେ ସେ ବ୍ୟାସଟାକୁ ସମଦ୍ୱିଖଣ୍ଡ କରିବି। ଅଧାରୁ ବେଶୀ ନେଇଯିବ ଚାପ। ଦେଖ ମୁଁ କେମିତି ନେଉଛି, ଯେତିକି ନେଇଥିଲ ସେତିକି ନେବ। ଆଉ ଥରେ ଟିକେ ଦେଖ, ଡବଲିଂ ଟିକେ ହେଇଗଲା, ଟିକେ ଦେଖ। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ଯେଉଁଟା ନେବା, ଏଇ ଯେଉଁଟା ବିନ୍ଦୁ, ଏଇଟା ହିଁ ପ୍ରକୃତ ବିନ୍ଦୁ, ସେ ଦୁଇଟାକୁ ଯୋଗ କରିଦେବା। ବର୍ତ୍ତମାନ ବିନ୍ଦୁ ପାଇଗଲେ, ବିନ୍ଦୁ ପାଇଗଲା ପରେ ଆମେ ତାକୁ ଯୋଗ କରିଦେବା। ଦେଖ ଏଇଟା ଗୋଟେ ବର୍ଗଚିତ୍ର ଆମେ ପାଇଯିବା, ଯେଉଁଟାକି ଅନ୍ତର୍ଲିଖନ ହେଇଛି। ଆମେ ଲେଖିଦେବା ABCD, ABCD, ଅତଏବ ABCD ଏକ ଆବଶ୍ୟକୀୟ ବର୍ଗଚିତ୍ର। ଆଚ୍ଛା, ଏଇଟା ଗଲା 3 ନମ୍ବର ପ୍ରଶ୍ନ, 6 ସିର 3 ନମ୍ବର। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ଅଛି 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ଏଇଟା ଗୋଟେ ରଫ୍ରେ ମୁଁ କରିଦେଇଛି ଗୋଟେ ବୃତ୍ତ, ତା ମଧ୍ୟରେ ସୁଷମ ଷଡ଼ଭୁଜ ଏମିତି ABCDEF, ଏଇ ଏମିତି ସୁଷମ ଷଡ଼ଭୁଜ ଅଙ୍କନ କରିବା। ଆମେ କେମିତି କରିବା ନା, ଏଥିପାଇଁ ଆମେ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା। 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେବା। 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମୁଁ ନେଇଗଲି। ନେଇସାରିଲା ପରେ ମୁଁ ବୃତ୍ତଟି ଅଙ୍କନ କରିବି। ବୃତ୍ତଟି ଅଙ୍କନ ହେଇଗଲା। ହେଇଗଲା ପରେ ଯେତିକି ଚାପ ଅଛି ସେତିକି ଚାପ ରଖିଥିବ, ତାକୁ ଚେଞ୍ଜ କରିବନି। ତାକୁ ନେଇକି ୟା ଭିତରେ ଚାପ କାଟିବ।
1, 2, 3, 4, ତୁମର 6ଟି ଚାପ ଆସିବ। 5, 6, ତେଣୁ 6ଟି ଚାପ ମୁଁ ପାଇଗଲି। ବର୍ତ୍ତମାନ ସବୁ ବିନ୍ଦୁ ଗୁଡ଼ିକୁ ଯେଉଁ ବିନ୍ଦୁ ପାଇଲି ସବୁ ଯୋଗ କରିଦେବି। ଯୋଗ କଲେ ମୁଁ ପାଇଯିବି, ଦେଖ, ପ୍ରଥମ ବିନ୍ଦୁ ଯୋଗ କଲି, ଦ୍ୱିତୀୟ, ତେଣୁ ସବୁଗୁଡ଼ାକ ଆମେ ଯୋଗ କରିବା। ତାକୁ ବିନ୍ଦୁକୁ ବିନ୍ଦୁ ଆଗେ ମିଶାଇବ, ମିଶାଇ ସାରିଲା ପରେ ତାକୁ ଯୋଗ କରିବ। ତାପରେ ଦେଖ, ଏଇଟା ହେଇଗଲା ତୁମର ଷଡ଼ଭୁଜ। ଆମେ ନାଁ ଦେଇଦେବା ABCDEF। ଅତଏବ ABCDEF ଏକ ଆବଶ୍ୟକୀୟ ଷଡ଼ଭୁଜ। ତେଣୁ ଏଇଟା 6Cର 5 ନମ୍ବର ଗଲା। ମୁଁ ପ୍ରଥମେ ଅନ୍ତର୍ଲିଖନ ଗୁଡ଼ା କରିବି, ପୁଣି ପରେ ମୁଁ ସେଗୁଡ଼ା ପରିଲିଖନ ଗୁଡ଼ା କରିବି। ତାପରେ ଅଛି 8 ନମ୍ବର। ଦେଖ, ସେ 8 ନମ୍ବର ପ୍ରଶ୍ନ ହେଉଛି 7.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଆଚ୍ଛା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯେତେବେଳେ ଅଙ୍କନ କରିବା, ଏଇଟା ମନେକର ସମକୋଣୀ ଆଉ ଏ ଦୁଇଟା ସାଇଡ଼୍ ସମାନ ହେବ। ଏଇ ଚିତ୍ରଟାକୁ ଟିକେ ରଫ୍ ଚିତ୍ରଟାକୁ ଲକ୍ଷ୍ୟ କର। ଏ ପ୍ରତ୍ୟେକ କୋଣ ହେବ 45 45। ତେବେ ଏଇଟା ହେବ ସମକୋଣୀ ସମଦ୍ୱିବାହୁ, କାରଣ ଦୁଇଟା କୋଣ ସମାନ ଅଛି ମାନେ ଭୂମି ସଂଲଗ୍ନ, ତାର ବାହୁ ଦୁଇଟା ସମାନ ହେବ। AB is equal to ଏଠି AB is equal to AC ହେବ। ଆଚ୍ଛା, ଏଇଟା ହେଉଛି ଗୋଟେ ଅର୍ଦ୍ଧବୃତ୍ତ ଉପରଟା, ଅର୍ଦ୍ଧବୃତ୍ତସ୍ଥ କୋଣ ତୁମର 90 ଡିଗ୍ରୀ। ତେଣୁ ଏଇଟା କରିବା ପାଇଁ ସହଜ। ପ୍ରଥମେ ବ୍ୟାସ କରିଦେବ, ବ୍ୟାସ କରିକି ତାପରେ ତାକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲେ ବି ପଏଣ୍ଟ ପାଇଯିବ। ତାପରେ ତୁମେ AB ଆଉ BCକୁ ଯୋଗ କରିବ। ବର୍ତ୍ତମାନ ଆମେ କରିବା ଏଇଟାକୁ କ'ଣ କରିବା ନା, ପ୍ରଥମେ 7.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। 7.5 ମାନେ ଟିକେ ବଡ଼ ବୃତ୍ତ ଏଇଟା ହେବ। 7.5 ଦେଖ, ଏଇଟା ହେଇଗଲା ବୃତ୍ତ। ଯେଉଁ ବୃତ୍ତ ପାଇଲି ତାର କେନ୍ଦ୍ରଟା ଦେଖିବି, କେନ୍ଦ୍ର ଦେଇକି ମୁଁ ଅଙ୍କନ କରିବି। କେନ୍ଦ୍ରଟା ବହୁତ ଛୋଟ ହେଇଯାଉ, ଜଣାପଡ଼ୁନି। ଆଉ ଥରେ ଦେଖିଦେବା କେନ୍ଦ୍ରଟା। ଠିକ୍ ଅଛି, ଏଇଟା କେନ୍ଦ୍ର, କେନ୍ଦ୍ର ଗୋଟେ ବିନ୍ଦୁ ଦେଇଦେବା। ସେ କେନ୍ଦ୍ର ଦେଇକି ଆମେ ଗୋଟେ ବ୍ୟାସ ଅଙ୍କନ କରିବା। କେନ୍ଦ୍ର ଦେଇକି ଆମେ ବ୍ୟାସ ଅଙ୍କନ କରିବା। ସେ ବ୍ୟାସକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କେମିତି କରିବା ନା, ଅଧାରୁ ବେଶୀ ରଖିକି ଆମେ ଚାପ କାଟିବା। ଟିକେ ଦେଖ ପିଲାମାନେ, ଅଧାରୁ ବେଶୀ ରଖି ଆମେ ଚାପ କାଟିବା। ଏଇଟା ଯେହେତୁ ମୁଁ ଡଟ୍ ପେନ୍ରେ କରୁଛି, ଏଇଟା ଠିକ୍ ଆସୁନି, ଏଇଟା ପ୍ଲେନ୍ ଆସୁନି ବୋର୍ଡ଼ ଉପରେ, ସେଟା ଖସରି ଯାଉଛି। ତେଣୁକରି ଟିକେ ତୁମେ ଆଡ଼ଜଷ୍ଟ କରିବ। ତୁମେ ପେନସିଲ୍ ଆଉ ଖାତା ଉପରେ ପକାଇବ, ପକାଇ କରିବ, ତୁମକୁ ପୁରା କ୍ଲିଅର୍ ଆସିବ। ଏଇଟା ଆସିଗଲା। ତାପରେ ଏଟାକୁ ପୁରା ସିଧାସଳଖ ଜଏଣ୍ଟ କରିଦେବା। ଏଟାକୁ ଜଏଣ୍ଟ କରିସାରିଲା ପରେ ଏଇଟା ପାଇଗଲ, ବି ବିନ୍ଦୁ ପାଇଗଲ। ଆମେ ଜଏନ୍ କରିଦେବା ତା ସହିତ, କାହା ସହିତ ନା ଏଇ ବିନ୍ଦୁ ସହିତ ଏଟାକୁ ଜଏନ୍ କରିଦେବା। ଏଇଟା ଆମର ଆସିଗଲା ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ABC। ତେଣୁ ଏଇଟା ଆସିବ 90 ଡିଗ୍ରୀ ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଇଏ ପିଲେ ଗଲା, ଏଇଟା 8 ନମ୍ବର ଗଲା। 8 ନମ୍ବରର ଏଇଟା ଅଙ୍କନ କରିବାକୁ ଆଉ ଥରେ କହିଦେଉଛି। ପ୍ରଥମେ ବ୍ୟାସ ନେଇଯିବ, ଦେଇଛି 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବ୍ୟାସ ନେଇକି ତାକୁ ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କରିସାରିଲା ପରେ ଯେଉଁ ପଏଣ୍ଟ ପାଇବ ବୃତ୍ତ ଉପରେ ବି, ତୁମେ ଏ ବି ଆଉ ବି ସି ଜଏନ୍ କରିଦେବ। ତାପରେ ଦେଖିବା 10 ନମ୍ବର। 10 ନମ୍ବର କହିଛି 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ଭୂମି 7 ସେଣ୍ଟିମିଟର। ତେଣୁ ଦେଖ, ଏଇ ଯେଉଁ ଭୂମି ବିସି ଭୂମିଟା ମୁଁ ନେଇଛି 7 ସେଣ୍ଟିମିଟର, 7 ସେଣ୍ଟିମିଟର ବିସି ଭୂମି। ଏଇଟା ହେଉଛି ତାର ଉଚ୍ଚତା ଏଡି ଉଚ୍ଚ ଭୂମି ନେଇଛି, ତା ଉପରେ ମୁଁ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଛି। ଏ ବି is AC, ଏଇଟାକୁ ଭୂମିଟାକୁ ସମଦ୍ୱିଖଣ୍ଡ କରାଯାଇଛି। କେମିତି କରିବା ଦେଖ, ଆମେ ନେଇଯିବା କେତେ ନା ଆଗେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ଏଇଟା ବ୍ୟାସାର୍ଦ୍ଧ ନାହିଁ, ଏଇଟା ହେଉଛି ବ୍ୟାସ ବିଶିଷ୍ଟ। 9 ସେଣ୍ଟିମିଟର ବ୍ୟାସ ମାନେ ତାର ବ୍ୟାସାର୍ଦ୍ଧ ହେବ 4.5। ଦେଖ, 4.5 ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କରିବି। 4.5 ନେଇକି ବୃତ୍ତ ଅଙ୍କନ କଲା ପରେ ଦେଖ, ହଁ, 4 ଦଶମିକ ଯେଉଁ ଟିକେ ରହିଯାଉଛି, ତୁମେ ଦେଖ, ଏଇଟା ପ୍ରଥମଟା ଯେଉଁଟା ଠିକ୍ ଅଛି, ଠିକ୍ ମିଶିଯାଇଛି, ଏଇଟା ଟିକେ ଖସରି ଯାଉଛି ତା ଦେହରେ। ତେଣୁ ବୃତ୍ତ ଅଙ୍କନ କରିସାରିଲା ପରେ ତାପରେ ଆମେ କ'ଣ କରିବା ନା ଆମେ 7 ସେଣ୍ଟିମିଟର ନେଇଯିବା, ନେଇକି ଗୋଟେ ଚାପ କାଟିବା ବୃତ୍ତ ମଧ୍ୟରେ। 7 ସେଣ୍ଟିମିଟର, 7 ସେଣ୍ଟିମିଟର ମୁଁ ନେଇଗଲି। ନେଇସାରିଲା ପରେ ତାକୁ ଜଏନ୍ କରିଦେବି, ଯୋଗ କରିଦେବି। ତାପରେ ସେଇଟାକୁ ସମଦ୍ୱିଖଣ୍ଡ କରିଦେବି। ଏଇଟା ବିସି ପାଇଗଲି, ବିସିକୁ ସମଦ୍ୱିଖଣ୍ଡ କରିଦେବି। ବିସିକି ସମଦ୍ୱିଖଣ୍ଡ କରିଦେବି। ସେ ଯେଉଁଠି ପାଇବି, ଦେଖ, ଯେଉଁଠି ମିଶିଲା, ତେଣୁ ଏଇ ଯେଉଁ ପଏଣ୍ଟ ପାଇଲ ସେଟା ଏ ବିନ୍ଦୁ ପାଇଲ। ବର୍ତ୍ତମାନ ଏ ବି ଆଉ ଏସିକୁ ଯୋଗ କରିଦେବା। ଆଉ ଏ ବି ଆଉ ଏସିକୁ ଯୋଗ କରିଦେବା, ଆମେ ପାଇଯିବା ABC ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ପିଲେ 10 ନମ୍ବର ଦେଖିଲ, 9 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ମୁଁ ଅଙ୍କନ କଲି। ତେଣୁ ୟାର ଯେଉଁ ସାଇଡ଼୍ ଦୁଇଟା ଏସି ଆଉ ଏ ବି ସମାନ ହେବ, କାହିଁକି ଭୂମି ଯେଉଁ ସମଦ୍ୱିଖଣ୍ଡ ହେଇଛି ସେଇ ସମଦ୍ୱିଖଣ୍ଡ ଉପରେ ସେ ବିନ୍ଦୁଟି ଅଛି, ଯେଉଁ ଶୀର୍ଷ ବିନ୍ଦୁଟି, ତେଣୁ ସେଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତାପରେ ଆମେ ଦେଖିବା 14 ନମ୍ବର ଅଛି, 14 ନମ୍ବର ନାହିଁ, ତାପରେ ଆମେ 12 ନମ୍ବର ଦେଖିବା। 12 ନମ୍ବର ପ୍ରଶ୍ନଟି ଅଛି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 6 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଦେଖ, ଆଗେ କ'ଣ କରିବା, ଏଟାକୁ ଆଗେ ବୃତ୍ତ କରିଦେବା। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ, 4 ସେଣ୍ଟିମିଟର ନେଇଗଲି, ନେଇକି ତା ମଧ୍ୟରେ 6 ସେଣ୍ଟିମିଟର, ଏଇଟା ହେଉଛି କେନ୍ଦ୍ର, କେନ୍ଦ୍ରରୁ ମୁଁ ଗୋଟେ ଏଟାକୁ ସିଧା ଗୋଟେ ବ୍ୟାସ ଅଙ୍କନ କରିବି। ଅଙ୍କନ କରିସାରିଲା ପରେ ଏଇଠୁ 6 ସେଣ୍ଟିମିଟର କାଟିଦେବି, ଏଇଟା ଓ, 6 ସେଣ୍ଟିମିଟର କାଟିନେବି। 6 ସେଣ୍ଟିମିଟର ମୁଁ କାଟିଦେଲି। ଏଟାକୁ ଠିକ୍ ଭାବରେ ନେବ 6 ସେଣ୍ଟିମିଟର। 6 ସେଣ୍ଟିମିଟର ଯେଉଁ ନେଲି, ତାକୁ ଏଇଠି ୟାରି ବ୍ୟାସ ଉପରେ କାଟିଲି। ସେଇ ଜାଗାରେ ମୁଁ ପୁଣି 90 ଡିଗ୍ରୀ ନେବି। ବ୍ୟାସ ଉପରେ 90 ଡିଗ୍ରୀ ନେଇକି ଏଠି ଅଙ୍କନ କରିବି। ବର୍ତ୍ତମାନ ଏଟାକୁ ଯୋଗ କରିଦେବି। ଦେଖ, ଏଇଟା ଆସିଗଲା ଆମର ଭୂମି। ତାପରେ ଶୀର୍ଷ ବିନ୍ଦୁକୁ ଯୋଗ କରିଦେବି। ଆମେ ପାଇଗଲେ ଶୀର୍ଷ ବିନ୍ଦୁକୁ ଯୋଗ କରିଦେବା ଏଇଟାକୁ। ବର୍ତ୍ତମାନ ଦେଖ, ମୁଁ ଶୀର୍ଷ ବିନ୍ଦୁକୁ ଯୋଗ କରିଦେଲି। ତା ନାଁ ଦେଇଦେବା ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଉଚ୍ଚତା ଆମର 6 ସେଣ୍ଟିମିଟର, ଏଡି ଉଚ୍ଚତା 6 ସେଣ୍ଟିମିଟର। ପିଲାମାନେ, ତୁମେ ଅନୁଶୀଳନୀ 6 ସିର 12 ନମ୍ବର ପର୍ଯ୍ୟନ୍ତ ଦେଖିଲ। ଆଜି ତ ସମୟ ହେଇଗଲାଣି, ତେଣୁ ପରବର୍ତ୍ତୀ ସମୟରେ ଆମେ ପରିଲିଖନ କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।